ହାଏ ସାଙ୍ଗମାନେ, ଆଜି ଆମର ଦେଖନ୍ତୁ ହେଇଛି କ'ଣ କ'ଣ ମୁଁ କରିଛି ଦେଖାଉଛି। ଭାତ, ଇଏ ହେଉଛି ଛତୁ ମସଲା ଆଉ ଡାଲି, ଇଏ ଗୋଟେ ଚିପ୍ସ, ଆଉ ଇଏ ହେଉଛି ଚଣା ମସଲା ଆଉ ଆମ୍ବ। ଆଉ ବାବୁଙ୍କ ମନ ସେଥିଲାଗି ପୁରା ଖୁସି ହେଲା, ମାନେ ଆଇଟମ୍ ହେଇଯାଇଛି ନା, ଭେରାଇଟି ସବୁ ହେଇଛି, ସେଥିପାଇଁ କି ବାବୁଙ୍କ ମନ ପୁରା ଖୁସି, ଆଉ ପାଟି ତୁଣ୍ଡ ଟୋଟାଲି ବାଜିବନି। କିନ୍ତୁ ଆଉ ହଁ, ଆଉ ଗୋଟେ କଥା, କିନ୍ତୁ ବେହେରା ବାବୁ ଛତୁ ମସଲା ଖାଇବେନି, କାହିଁକିନା ବେହେରା ବାବୁ ଛତୁ ହିଁ ଖାଆନ୍ତି ନାହିଁ ହେଲା। ସେଥିଲାଗି ତାଙ୍କ ପାଇଁ ଚଣା ମସଲା, ଚିପ୍ସ, ଆମ୍ବ। ଆମର କିନ୍ତୁ ମା ପୁଅଙ୍କର ସ୍ପେଶାଲି ଛତୁ ମସଲା ହେଲା। ଏତିକି ଆଣିକି ଖାଇବାକୁ। ଆଉ ମୋ ପୁଅ କିନ୍ତୁ ବହୁତ ଖୁସି ଅଛି, ଛତୁ ମସଲା କରିଛି ବୋଲି ଆଜି ସେ ବହୁତ ମାନେ ଖୁସି ଅଛି। ଆଉ ମୋତେ ବି ଟିନାକୁ ଛତୁ ମସଲାଟା ଭଲ ଲାଗେ, ଛତୁ ବେସରଟା ବି ଭଲ ଲାଗେ, ଆଉ ଛତୁ ଭଜା ତ ଅବଭିୟସଲି ସମସ୍ତିକି ଭଲ ଲାଗେ। ଆଉ ଏଇଭଳିଆ। ଆଉ ଚାଲ ଖାଇବା ଚାଲ। ଓକେ।